ହ୍ୟାଲୋ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ସିରିଏଲକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଦୁଃଖର ଖବର। ତ ଏହି ସିରିଏଲରେ ଅଭିନୟ କରୁଥିବା ଆଶୁ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ଆଶୁ ଏହି ସିରିଏଲଟିକୁ କ'ଣ ପାଇଁ ଛାଡ଼ିଛନ୍ତି ଆଉ ସେ ସିରିଏଲ ଛାଡ଼ିବା ପଛର କାରଣ କ'ଣ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ତ ପ୍ରତ୍ୟେକ ଦିନ ନିଶ୍ଚୟ ଭାବେ ଦେଖୁଥିବେ। ତ ଏହି ସିରିଏଲରେ ପୂଜା ଓ ଶିବଙ୍କର ଜବରଦସ୍ତ ଯୋଡ଼ିଙ୍କୁ ମଧ୍ୟ ଆପଣମାନେ ନିଶ୍ଚୟ ଭାବେ ଦେଖୁଥିବେ ଆଉ ତାଙ୍କର ବହୁତ ସୁନ୍ଦର ଅଭିନୟ ମଧ୍ୟ ଦେଖୁଥିବେ। ଆଉ ଏହା ସହିତ ସିରିଏଲରେ ଆଶୁ ବା ଶୀତଲ ପଟ୍ଟନାୟକ କ୍ୟାରେକ୍ଟରକୁ ମଧ୍ୟ ଆପଣମାନେ ବେଶ ଭଲ ଭାବରେ ଦେଖୁଥିବେ। ସିରିଏଲରେ ଆଶୁ ବହୁତ ସୁନ୍ଦର ଅଭିନୟ କରୁଥିବାର ନଜରରେ ଆସିଥିଲେ, କିନ୍ତୁ ହଠାତ୍ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ଆଉ ସେ ଏହି ସିରିଏଲଟିକୁ ଛାଡ଼ିବାର ମୁଖ୍ୟ କାରଣ ହେଉଛି, ସେ ପ୍ରଥମେ ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରିବା ପାଇଁ ଚାହୁଁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଏହି ସିରିଏଲରେ ନେଗେଟିଭ କ୍ୟାରେକ୍ଟରଟି ଦିଆଯାଇଥିଲା, ତ ସେଥିପାଇଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତ ଗତ ଦିନମାନଙ୍କରେ ଆପଣମାନେ ଶୀତଲକୁ ରାନୀ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିଥିବେ ଆଉ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ବି ମଧ୍ୟ ନିଶ୍ଚୟ ଭାବେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ତାଙ୍କୁ ନେଗେଟିଭ କ୍ୟାରେକ୍ଟରଟି ଦେବା ଯୋଗୁଁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲଟିକୁ ଛାଡ଼ିବା ପରେ ଆଶୁଙ୍କ କ୍ୟାରେକ୍ଟରରେ ବର୍ତ୍ତମାନ ସମୟରେ ଅମ୍ବିକାଙ୍କୁ ଦେଖିବାକୁ ପାଉଥିବେ। ତାହେଲେ ଅମ୍ବିକାଙ୍କୁ ଆପଣମାନେ ମାୟା ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ମାୟା ସିରିଏଲରେ ସେ ନାଗୁଣୀ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ତ ବର୍ତ୍ତମାନ ସମୟରେ ସେ ଝିଅ ଆମର ନୂଆ ବୋହୂ ସିରିଏଲରେ ଆଶୁ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଆପଣମାନେ ଦେଖିବାକୁ ପାଉଥିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶୁ କ୍ୟାରେକ୍ଟରରେ ଅଭିନୟ କରୁଥିବା ଶୀତଲ ପଟ୍ଟନାୟକଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।